ମନେ ପଡ଼ନ୍ତି କଲାମ। ଆଜି ଏପିଜେ ଅବଦୁଲ କଲାମଙ୍କର ଷଷ୍ଠତମ ଶ୍ରାଦ୍ଧବାର୍ଷିକୀ। ସେ ଅକ୍ଟୋବର 15, 1931 ମସିହାରେ ତାମିଲନାଡୁର ରାମେଶ୍ୱରମଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଶିଲଂରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଅଧ୍ୟାପନା କରୁଥିବା ସମୟରେ ଜୁଲାଇ ମାସ 27 ତାରିଖ 2015ରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଦେଶ ପାଇଁ ତାଙ୍କର ଥିବା ଅବଦାନକୁ ସ୍ମରଣ କରିଥିଲେ। ନାଇଡୁ ଦେଶର ଏକାଦଶ ରାଷ୍ଟ୍ରପତିଙ୍କୁ ମନେ ପକାଇ କହିଛନ୍ତି ଯେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ତାଙ୍କ ପୁଣ୍ୟତିଥିରେ ମୋର ନମ୍ର ଶ୍ରଦ୍ଧାଞ୍ଜଳି। ସେ ଜଣେ ବିଶିଷ୍ଟ ବୈଜ୍ଞାନିକ, ଦୂରସମ୍ପନ୍ନ ରାଜ୍ୟ ତଥା ସର୍ବୋପରି ଜଣେ ମହାନ ମଣିଷ ଥିଲେ। ତାଙ୍କର ଏହି ଅବଦାନ ଆମର ପ୍ରତିରକ୍ଷା ତଥା ମହାକାଶ କ୍ଷମତାକୁ ଦୃଢ଼ କରିପାରିଛି। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଏପିଜେ ଅବଦୁଲ କଲାମଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗୋଏଲ ନିଜ ଟ୍ୱିଟର ପୋଷ୍ଟରେ କହିଛନ୍ତି ଯେ ସେ ଆମ୍ଭମାନଙ୍କୁ ପ୍ରଜ୍ୱଳିତ କରିଛନ୍ତି ଏବଂ ଏକ ବିକଶିତ, ଅଭିନବ ତଥା ସମୃଦ୍ଧ ରାଷ୍ଟ୍ର ଭାବେ ଭାରତର ସ୍ୱପ୍ନ ଦେଖିଛନ୍ତି। ମିସାଇଲ୍ ମ୍ୟାନ୍ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ମୃତ୍ୟୁ ବାର୍ଷିକରେ ନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏହା ସହ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ କଲାମଙ୍କ ସହ କାମ କରିଥିବା ସମୟକୁ ମନେ ପକାଇଛନ୍ତି। ତାଙ୍କ ମୃତ୍ୟୁବାର୍ଷିକରେ ଭାରତର ଅନ୍ୟତମ ଲୋକପ୍ରିୟ ତଥା ପ୍ରଶଂସିତ ପୂର୍ବତନ ଡକ୍ଟର ଏପିଜେ ଅବଦୁଲ କଲାମଜୀଙ୍କୁ ମନେ ପକାଇବା ସହ ସେ ତାଙ୍କ ସହ କାମ କରିବାର ସୌଭାଗ୍ୟ ପାଇଥିବାରୁ ନିଜକୁ ଗର୍ବିତ ମନେ କରିଛନ୍ତି। ପୁରୀ ଏକ ଟ୍ୱିଟ୍ରେ ପ୍ରକାଶ କରିଛନ୍ତି ଯେ ଭାରତର କ୍ଷେପଣାସ୍ତ୍ର ପ୍ରକଳ୍ପର ବିକାଶରେ ଅବଦାନ ପାଇଁ ଅବୁଲ ଫକିର ଜୈନୁଲାବଦିନ ଅବଦୁଲ କଲାମଙ୍କୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଉଥିଲା। ଆଜି ତାଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକରେ ଆମେ ସଂସ୍ଥା ଟିଭି ତରଫରୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଭାରତବର୍ଷ ପାଇଁ ଥିବା ଡକ୍ଟର କଲାମଙ୍କ ଅବଦାନ ଚିରସ୍ମରଣୀୟ। ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।